ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଚାଉଳିଆ ଗାଁର ମହିଳାଙ୍କୁ ତାଙ୍କ ଶ୍ୱଶୁର ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବେକରେ ପନିକି ଲଗାଇ ଦୀର୍ଘ 15 ଦିନ ଧରି ବୋହୂକୁ ଦୁଷ୍କର୍ମ କରିଥିବା ଶ୍ୱଶୁର। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମର ଘଟଣା। ଲଗାତାର 15 ଦିନ ଧରି ଘରେ ପୂରେଇ ବନ୍ଦୀ କରି ରଖିବା ସହ ପନିକି, ଛୁରୀ ଓ ଅନ୍ୟ ମାରଣାସ୍ତ୍ର ବେକରେ ଲଗାଇ ଦୁଷ୍କର୍ମ କରୁଥିଲା। ଏମିତିକି ବୋହୂଠାରୁ ମୋବାଇଲ ମଧ୍ୟ ଛଡ଼ାଇ ନେଇ ରଖିଦେଇଥିଲେ। ତେବେ ବିଶ୍ୱକର୍ମା ପୂଜା ଆଗଦିନ ଶ୍ୱଶୁର ଜଣକ ବୋହୂ ରୁମ୍ରେ ମୋବାଇଲ ଛାଡ଼ି ଚାଲିଯାଇଥିଲା। ସୁଯୋଗ ପାଇ ବୋହୂ ନିଜର ବଡ଼ ଭଉଣୀକୁ ଜଣାଇବାରୁ ଘଟଣା ପ୍ରଘଟ ହୋଇଥିଲା। ଏହାପରେ ଧାମନଗର ଥାନା ଅଞ୍ଚଳର ପାହାଡ଼ପୁର ଗାଁରୁ ପୀଡ଼ିତାଙ୍କ ବାପା ଓ ସମ୍ପର୍କୀୟ ପହଞ୍ଚି ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମଙ୍ଗଳପୁର ପୋଲିସ ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।